ଅମ୍ବାନୀ ପରିବାରରେ ନୂଆ ପିଢ଼ିଙ୍କୁ ବଡ଼ ଦାୟିତ୍ୱ। Reliance industries limited RIL chairman ଏବଂ ଏମ୍ଡି ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ, ପୁଅ ଆକାଶ ଅମ୍ବାନୀ ଏବଂ ଅନନ୍ତ ଅମ୍ବାନୀ ହେବେ ଆର୍ଆଇଏଲ୍ର non executive board of directors. RIL board ଏହି ସୁପାରିଶ କରିଥିବା ବେଳେ ସେୟାର ହୋଲ୍ଡର୍ସମାନଙ୍କ ଦ୍ୱାରା ଅନୁମୋଦନ ହେବା ପରେ ଏହା କାର୍ଯ୍ୟକାରୀ ହେବ। ସେପଟେ ନୀତା ଅମ୍ବାନୀ ଆର୍ଆଇଏଲ୍ ବୋର୍ଡ ଡାଇରେକ୍ଟର୍ସରୁ ଓହରିଯିବେ। ତେବେ ସେ ରିଲାଏନ୍ସ ଫାଉଣ୍ଡେସନର ଚେୟାରପର୍ସନ ଭାବେ କାର୍ଯ୍ୟ କରିବେ। ଏପଟେ ମୁକେଶ ଅମ୍ବାନୀ ଆସନ୍ତା 5 ବର୍ଷ ପାଇଁ ଆର୍ଆଇଏଲ୍ ଚେୟାରମ୍ୟାନ୍ ଏବଂ ଏମ୍ଡି ପଦରେ ରହିବେ। ଆର୍ଆଇଏଲ୍ର 46ତମ ଆନୁଆଲ ଜେନେରାଲ ମିଟିଂକୁ ସମ୍ବୋଧନ କରି ମୁକେଶ ଅମ୍ବାନୀ କହିଛନ୍ତି, ଇଶା, ଆକାଶ ଏବଂ ଅନନ୍ତଙ୍କର କମ୍ପାନୀର ଅନ୍ୟ ବୋର୍ଡ ଅଫ୍ ଡାଇରେକ୍ଟର୍ସଙ୍କ ଭଳି ମାର୍ଗଦର୍ଶନ ଦେବା ସହ ଟିମ୍ ଭଳି କାମ କରିବେ।
Today, I see both my father and me in Isha, Akash, and Anant. I see the flame of Dhirubhai shine in all of them. They have fully internalized the founder's mindset. I shall continue to perform my duties and responsibilities as chairman and managing director for 5 more years with greater vigor. I have one more important update on the board. Srimati Nita Ambani has stepped down from the board of directors of Reliance.
ଏବେ ନଜର ପକାଇବା ବର୍ତ୍ତମାନ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି ଇଶା, ଆକାଶ ଏବଂ ଅନନ୍ତ। ଇଶା ଅମ୍ବାନୀ board at Reliance Retail Venture Limited RRVL, Reliance Jio ଏବଂ Reliance Foundation, Reliance Foundation Institute of Education and Research ଏବଂ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲ ଭଳି ସଂସ୍ଥାଗୁଡ଼ିକର ଏକ୍ଜିକ୍ୟୁଟିଭ୍ ଲିଡରସିପ୍ ଟିମ୍ରେ ଅଛନ୍ତି। ଇଶା ଅମ୍ବାନୀ ରିଲାଏନ୍ସ ରିଟେଲ ସମ୍ପ୍ରସାରଣ ସହ ଏହାକୁ ନୂଆ ସ୍ତରକୁ ନେବା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। 2023 ମାର୍ଚ୍ଚରେ ନୀତା ଅମ୍ବାନୀ କଲଚରାଲ ସେଣ୍ଟରର ଉଦ୍ଘାଟନ ଏବଂ ଅପରେସନରେ ଇଶା ଅମ୍ବାନୀଙ୍କର ପ୍ରମୁଖ ଭୂମିକା ରହିଛି। ସେଭଳି ଇଶା ଅମ୍ବାନୀ ୟାଲେ ଶ୍ୱାର୍ସମ୍ୟାନ୍ ସେଣ୍ଟରର ପରାମର୍ଶଦାତା ବୋର୍ଡରେ ଥିବାବେଳେ ସ୍ମିଥସୋନିଆନ National Museum of Asian Art, ଜିଓମାମି ଏବଂ ଦିଆ ଆର୍ଟ ଫାଉଣ୍ଡେସନର ଟ୍ରଷ୍ଟି ଭାବେ କାର୍ଯ୍ୟ କରୁଛନ୍ତି। ଆକାଶ ଅମ୍ବାନୀ 2022ରୁ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ଆର୍ଜିଆଇଏଲ୍ର ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରୁଛନ୍ତି। ସେ ଜିଓ ପ୍ଲାଟଫର୍ମ ଲିମିଟେଡ୍ ଏବଂ Reliance Industries Digital Services business ମଧ୍ୟ କାର୍ଯ୍ୟ କରିଛନ୍ତି। ସେଭଳି 5G, AI, block chain ଏବଂ ଇଣ୍ଟରନେଟ୍ର ସମ୍ପ୍ରସାରଣ କ୍ଷେତ୍ରରେ ଆକାଶଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆକାଶ ଆର୍ଜେଆଇଏଲ୍ ଏକ୍ଜିକ୍ୟୁଟିଭ୍ କମିଟି, ଗଭର୍ଣ୍ଣିଂ ଏବଂ ଅପରେଟିଂ କାଉନସିଲ୍ ପାଇଁ ମଧ୍ୟ କାମ କରୁଛନ୍ତି। ସେ ପ୍ରଡକ୍ଟ ଲିଡରସିପ୍ ଗ୍ରୁପର ସଦସ୍ୟ ଅଛନ୍ତି। ଏଥିସହ ଆକାଶ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ରିଟେଲ ବିଜନେସ୍ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ସେଭଳି ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାନେଜମେଣ୍ଟର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଆକାଶ। ଅନନ୍ତ ଅମ୍ବାନୀ 2020 ମାର୍ଚ୍ଚରୁ ଜିଓ ପ୍ଲାଟଫର୍ମ ଲିମିଟେଡ୍ର ବୋର୍ଡ ଅଫ୍ ଡାଇରେକ୍ଟର୍ସର ଅଛନ୍ତି। ସେଭଳି ସେ 2022 ମେରୁ Reliance Retail Venture Limited, Reliance New Energy Limited ଏବଂ ରିଲାଏନ୍ସ ନ୍ୟୁ ସୋଲାର ଏନର୍ଜି ଲିମିଟେଡ୍ର ବୋର୍ଡ ଅଫ୍ ଡାଇରେକ୍ଟର୍ସ ଭାବେ କାର୍ଯ୍ୟ କରୁଛନ୍ତି। ଅନନ୍ତ 2022ରୁ ବୋର୍ଡ ଅଫ୍ ରିଲାଏନ୍ସ ଫାଉଣ୍ଡେସନ ପାଇଁ କାର୍ଯ୍ୟ ବି କରୁଛନ୍ତି। ଗ୍ରୀନ୍ ଏବଂ ରିନ୍ୟୁଏବଲ୍ ଏନର୍ଜିର ଗ୍ଲୋବାଲ ଅପରେସନରେ ରହିଛି ଅନନ୍ତଙ୍କ ପ୍ରମୁଖ ଭୂମିକା। ଅନନ୍ତଙ୍କ ନେତୃତ୍ୱରେ 2035 ସୁଦ୍ଧା Reliance net carbon zero company ହେବା କ୍ଷେତ୍ରରେ କାର୍ଯ୍ୟ କରୁଛି। Bureau report, News 18 Odia.